ସରକାରଙ୍କୁ ସୁପ୍ରିମ ଝଟକା। ଓଡ଼ିଶାର ହାଇ ପ୍ରୋଫାଇଲ୍ ମାମଲା ଏବେ ସୁପ୍ରିମକୋର୍ଟରେ। ଡିଜିପି ନିଯୁକ୍ତି ପ୍ରସଙ୍ଗ ହେଉ କିମ୍ବା ଦାରା ସିଂ ମୁକ୍ତ ମାମଲା ହେଉ କିମ୍ବା ପ୍ରମାଣ ଅଭାବରୁ ମାଓ ନେତା ଆଜାଦ ଜେଲରୁ ମୁକୁଳିବା ହେଉ, ଏସବୁରେ ରହିଛି ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ। ଏବଂ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ଆଉ ଏକ ଶେଷ ସୁଯୋଗ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ମୌଖିକ ଭାବେ କହିଛନ୍ତି, ଆଗାମୀ ଶୁଣାଣି ସୁଦ୍ଧା ଯଦି କୌଣସି ନୀତିଗତ ନିଷ୍ପତ୍ତି ନ ନିଆଯାଏ, ତେବେ କୋର୍ଟ ନିଜ ନିଷ୍ପତ୍ତି ନେବେ। ପୂର୍ବ ଶୁଣାଣିରେ କୋର୍ଟ ଗ୍ରାମ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିବା ଦାରା ସିଂଙ୍କୁ ମୁକ୍ତି ନେଇ ନିଷ୍ପତ୍ତି ନେବାକୁ ଓଡ଼ିଶା ସରକାରଙ୍କୁ ଦେଇଥିଲେ ନିର୍ଦ୍ଦେଶ। କଣ୍ଟ ସରିଲା, ହେଲେ ଦାରା ସିଂଙ୍କ ମୁକ୍ତି ପାଇଁ ସରକାର କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ବିଚାରପତି ମନୋଜ ମିଶ୍ର ଏବଂ ବିଚାରପତି ବିଜୟ ବିଷ୍ଣୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏକ ଅବଗତ କରିବା ପରେ ଅସନ୍ତୋଷ ତେଜିଛି, କାରଣ ଅଗଷ୍ଟ 15 ସୁଦ୍ଧା ହିଁ ଜେଲରୁ ମୁକ୍ତି ହେବା କଥା, ଏ କଥା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଦ୍ୱିତୀୟ ପ୍ରସଙ୍ଗରେ ଆପଣ ଦେଖିବେ ଯେ ଡିଜିପି ଚୟନ ପ୍ରସଙ୍ଗ ବର୍ତ୍ତମାନ କାଠଗଡ଼ାରେ ପହଞ୍ଚି ସାରିଛି। ଓଡ଼ିଶାର ପରବର୍ତ୍ତୀ ପୋଲିସ ମୁଖିଆ କିଏ ହେବେ, ଏହାକୁ ନେଇ ଯେତେବେଳେ ଶୁଣାଣି ଚାଲିଛି ଏବଂ ସେପ୍ଟେମ୍ବର 2 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି, କାରଣ ଇଏ ଗୋଟିଏ ନୂଆ ଟ୍ୱିଷ୍ଟ ନେଇଛି, ଭିନ୍ନ ମୋଡ଼ ନେଇସାରିଛି ଡିଜିପି ଚୟନ ପ୍ରକ୍ରିୟା, କାରଣ ସରକାରଙ୍କୁ ଅପଦସ୍ଥ ହେବା ପାଇଁ ପଡ଼ିଛି ସୁପ୍ରିମକୋର୍ଟରେ, ସର୍ବୋଚ୍ଚ ନ୍ୟାୟାଳୟରେ। ଏବଂ ତୃତୀୟ କଥା ଆପଣ ଦେଖିବେ, ଯେତେବେଳେ ଗତକାଲି ମାଓ ନେତା 14 ବର୍ଷ ପରେ ଜେଲରୁ ଖଲାସ ହେଉଛନ୍ତି ଆଜାଦ, ସେତେବେଳେ ମଧ୍ୟ କୋର୍ଟ ଆଉ ସରକାରଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ କାଠଗଡ଼ାରେ ହାଇ ପ୍ରୋଫାଇଲ୍ ମାମଲା ଓଡ଼ିଶାର। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ, ତା ସହିତ ଆଇନଜୀବୀ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
दारा सिंह की रिहाई 2 सितंबर को अच्छी तरह से हो जाएगी और स्टेट सेंटेंस रिव्यू बोर्ड उसके 26 वर्ष 8 महीने का समय, अब तो और 9 महीने हो जाएगा, लगभग 27 वर्ष हो जाएंगे। इस आधार पर जो पॉलिसी है, सेंटेंस रिमिशन की पॉलिसी है, वो पॉलिसी 2 फरवरी 2000 को रविंद्र कुमार पाल इस दारा सिंह को अरेस्ट किया गया था, उसी आधार पर आगे का प्रोसेस और प्रोसेस होना चाहिए।
ଜଟିଳ ତ ହେଇଯାଇଛି, ମାନେ ନିଶ୍ଚୟ ଜଟିଳ ତ ହେଇଗଲା କି କାହିଁକି ନିୟମ କ'ଣ ଅଛି ସ୍ପଷ୍ଟ ଅଛି, ନିୟମ ନିର୍ଦ୍ଧାରିତ ଅଛି। ତ ସେଇଟା ନିୟମଟା ଆମିକସ୍ କ୍ୟୁରି ବି ଯେ ଥିଲେ ରାଜୁ ରାମଚନ୍ଦ୍ରନ, ସେ ବି କହୁଛନ୍ତି ଉଲ୍ଲଙ୍ଘନ ହେଇଛି। ତ ଏସବୁ ନେଇକରି ସ୍ପଷ୍ଟ দিব କି ନାଇଁ, ପୁରୁଣା ଲିଷ୍ଟ ରହିବ, ନୂଆ ଲିଷ୍ଟ ରହିବ, ଏଇଟା ସୁପ୍ରିମ ମାନେ ଆମର ମାନ୍ୟବର ସୁପ୍ରିମକୋର୍ଟ ଉପରେ ନିର୍ଭର କରୁଛି।
ମୁଁ 15 ବର୍ଷ ପରେ ସ୍ୱାଧୀନ ପାଇଛି, ଏଇଟା ଅନୁଭବ କରିବା ପାଇଁ ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।